ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ଆଜି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି କିଛି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ, ଏତେ ସକାଳୁ ସକାଳୁ ମୁଁ କୁଆଡ଼େ ବାହାରିଗଲି। ମର୍ଣ୍ଣିଂର ସବୁ କାମ ସାରିଦେଇକି ଏବେ ମାଆଙ୍କର ଦର୍ଶନ କରିବାକୁ ବାହାରିଛି। ଚାଲନ୍ତୁ, ମାଆଙ୍କ ଦର୍ଶନ ଆଜି କରିନେବା, କାହିଁକିନା ବହୁତ ଦିନ ହେଲାଣି ମୁଁ ମାଆଙ୍କ ଦର୍ଶନ କରିନି। ଆଉ ମୋର ବି ଟିକେ ଦୀପ ଜାଳିବାର ଥିଲା ଆଉ ମନ ବି ଚାହୁଁଥିଲା ଟିକେ ମାଆଙ୍କ ଦର୍ଶନ କରିବାକୁ। ସେଥିପାଇଁ ଆମେ ବାହାରି ଗଲୁ, ମୁଁ ଆଉ ଡୁଗୁ ଆଉ ବାବୁ। ଆଉ ସକାଳୁ ସକାଳୁ ଟିକେ ମାଆଙ୍କ ଦର୍ଶନ କରିଦେଲା ପରେ ଶାନ୍ତି ଲାଗିବ, ମନଟା ଫ୍ରେଶ୍ ଲାଗିବ, କାହିଁକିନା ଲାଗେ ସମସ୍ତଙ୍କୁ। ଯେଉଁମାନେ ଲାଗେ ନିଶ୍ଚୟ ଜଣେଇବେ। ଚାଲନ୍ତୁ, ଅଲରେଡ଼ି ତ ପାଖାପାଖି ଆମେ ହେଇଗଲୁଣି। ବାପାରେ, କେତେ ଭିଡ଼! ଏଇଠି ହିଁ ଆମକୁ ବହୁତ ସମୟ ଲାଗିଗଲା ସେ, କିନ୍ତୁ ଯାଇ ହେଲା ନାହିଁ, ଏତେ ଭିଡ଼। ସେଥିପାଇଁ ବାବୁ ସର୍ଟକଟ୍ ରାସ୍ତା ଜାଣିଥିଲେ, ସେଇପଟେ ପଶିକି ଆମେ ପଳେଇ ଆସିଲୁ। ପାଖାପାଖି ମନ୍ଦିର ପାଖରେ ହେଇଗଲୁଣି। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍, ଯେଉଁଠି ମୁଁ ସବୁଥର ଗାଡ଼ି ରଖିକି ଯାଏ। କିନ୍ତୁ ଏଥର ମୁଁ ଆଗ ପଟରେ ଯିବି, ସାମ୍ନା ପଟରେ ଯିବି। ଆଉ ସାମ୍ନା ପଟ ଯାଇକି ଆପଣଙ୍କୁ ମନ୍ଦିରର ମେନ୍ ଗେଟ୍ ସହିତ ଆପଣଙ୍କୁ ସବୁ ଯାକ ଭ୍ୟୁ ଦେଖେଇବି। ଚେଷ୍ଟା କରିବି ସବୁ ଦେଖେଇବାକୁ। ମୋବାଇଲ ତ ରେକର୍ଡ଼ିଂ କରିବା ଆଉ ଆଲାଉ କରିବାକୁ ନାହିଁ, ଫିର୍ ବି ଦେଖିବି ଯେତିକି ବାଟ କରିହେବ, ମୁଁ ନିଶ୍ଚୟ ଆପଣମାନଙ୍କୁ କରିବି। ତା ପୂର୍ବରୁ ଏଇଠି ଆମେ ଗାଡ଼ି ରଖିଦେବା ଆଉ ଆମ ଜୋତା ଫୋତା ସବୁ ରଖିଦେବା। ଦେଖନ୍ତୁ, ଡୁଗୁ ବି ଜାଣିଗଲାଣି କି ଏଇଠି ଜୋତା ରଖାଯାଏ, କାହିଁକିନା ସେ ଆସେ ମୋ ସହିତ, ଟିକେ ଟିକେ ବୁଝିପାରୁଛି, ଜାଣିପାରୁଛି। ସେଥିପାଇଁ ସେ ନିଜ କାମ ନିଜେ କରୁଛି। ଭଲ କଥା, କିଛି ଖରାପ ନୁହେଁ, ସବୁ କିଛି ଜାଣିବା ଦରକାର। ଆଉ ଏସବୁ ଜିନିଷ ମୋତେ ଦେଖି ବହୁତ ଖୁସି ଲାଗୁଛି, ଫିଲ୍ ହେଉଛି ଡୁଗୁ ଟିକେ ଟିକେ ବଡ଼ ହେଲାଣି ଆଉ ନିଜର ଦାୟିତ୍ୱ ନିଜେ ସମ୍ଭାଳିଲା ଭଳିଆ ହେଲାଣି, ମାନେ ପୁରାପୁରି ନୁହେଁ। ଅଲରେଡ଼ି ସେଠି ଆମେ ଜୋତା ଫୋତା ରଖିଦେଇକି ଷ୍ଟାଣ୍ଡରେ ଆସିଗଲୁ। ଏଠି ନନାଙ୍କର କାମ ଆରମ୍ଭ ହେଇଗଲାଣି। କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି, ସବୁ ପଚରା ପଚରି କରୁଛନ୍ତି। ତ ବାବୁ ସେ କଥା ବୁଝିବେ। ଚାଲନ୍ତୁ, ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ କିଛିଟା ଜିନିଷ ଅଛି, ଯେମିତିକି ଏଠି ହାତ ଫାତ ଧୋଇ ହେବା ପାଇଁ। ଆଉ ତା ସହିତ ଯେଉଁମାନେ ଦୂରରୁ ଆସୁଛନ୍ତି ଆଉ ଗୋଡ଼ ତ ଧୋଇବାକୁ ସୁବିଧା ନାହିଁ, ଏବେ ସବୁ ମନ୍ଦିରମାନଙ୍କରେ ଏମିତି ଅଛି। ତ ଏଠି ଆମେ ଟିକେ ମା ପୁଅ ଗୋଡ଼ ଧୋଇଦେବୁ, କାହିଁକିନା ଘରୁ ତ ଆସିଛୁ, ଫିର୍ ବି ଟିକେ ଗୋଡ଼ ଧୋଇ ଦେଇକି ଆମେ ମନ୍ଦିରକୁ ଭିତରକୁ ପ୍ରବେଶ କରିବୁ। ମାନେ ବାଇକ୍ରେ ଆସିଛୁ, ଫିର୍ ବି କରିନେବା। ଆମେ ଆମର ଏଇଠି ଗୋଡ଼ ଫୋଡ଼ ଧୋଇ ନେଲୁ। ଏବେ ଗୀତ ନାହିଁ। ବାବୁ ପଚାରୁଛନ୍ତି, ମୁଁ ଏପଟେ ନନାଙ୍କ ସହିତ କଥା ଲାଗୁଛି, ତମ ଦୁଇ ଜଣ ପାଇଲିନି, କୁଆଡ଼େ ପଳେଇଲ? ମୁଁ କହିଲି, ନା, ଏଇଠି ଆମେ ଗୋଡ଼ ଧୋଇ ଯାଉଥିଲୁ ସେଥିପାଇଁ। ଚାଲନ୍ତୁ, ଇଏ ହେଉଛି ମନ୍ଦିର ସାମ୍ନା। ଜୟ ମା ବିରଜା। ଚାଲନ୍ତୁ, ଏବେ ମନ୍ଦିରର ଫ୍ରଣ୍ଟ ଆପଣମାନଙ୍କୁ ଦେଖେଇଦେଲି। ଆଉ ୟା ପରେ ଯଦି ଆଲାଉ ଥିବ ତ ମୁଁ ନିଶ୍ଚୟ କରିବି, ନହେଲେ ନାହିଁ, ସରି। ଆଉ ଏଇଠି କିଛି ନନା ଅଛନ୍ତି। ଅଲରେଡ଼ି ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିନେଲୁ। ଏଇଟା ହେଉଛି ମନ୍ଦିର ଚାରିପିଟି। ଏବେ କାମ ଚାଲିଛି ସବୁ, କାହିଁକିନା ସବୁ ଜାଗାରେ ବି ଏବେ କାମ ଚାଲିଛି। ଏଠି ମା ବିରଜାଙ୍କର ବି କାମ ଚାଲିଛି, ତ ସେଥିପାଇଁ ଏମିତି ଭଙ୍ଗାରୁଜା ହେଇକି ସବୁ ଚାଲିଛି। ଆଉ କାମ ସରିବାକୁ ଆଉ କିଛି ଦିନ ଲାଗିବ। ଚାଲନ୍ତୁ, ମନ୍ଦିର ଭିତରେ ଯିବା, ଠାକୁରଙ୍କୁ ଦର୍ଶନ କରିନେବା। ଅଲରେଡ଼ି ଆମେ ପଳେଇ ଆସିଲୁଣି ଭିତରକୁ। ତ ଏବେ ମୁଁ ଦେଖିଲି କି କ୍ୟାମେରା ଧରିଥିଲି, ବାବୁ ସାଇଡ଼୍ ଦେଖାଉନଥିଲେ, ସେଥିପାଇଁ ବାବୁ କହିଲି, ବାବୁ, ଟିକେ କ୍ୟାମେରା ସାମ୍ନାକୁ ଆସ। ଅଲରେଡ଼ି ମୁଁ ଦୀପ ଦୋକାନରେ ପହଞ୍ଚି ଯାଇକି ଦୀପ ନେଇ ଆସିଲିଣି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଠାକୁରଙ୍କ ପାଖରେ ଦୀପ ଜାଳିଦେବା ମାଆଙ୍କ ପାଖରେ। ତ ଟିକେ କ୍ୟାମେରା ଧରିକି କାମ ମାନେ କରିଗଲା ବେଳେ ଟିକେ ଅସୁବିଧା ହେଉଛି, ଫିର୍ ବି ଚଳିବ। ଡୁଗୁ ଏଠିକି ଆସିଲେ ବହୁତ ଖୁସି ହେଇଯାଏ, କାହିଁକିନା ସେ ସବୁଥରକର ମଙ୍ଗଳବାର ମୁଁ ଆସେ, କିଛି ବାର ସେମିତି ନଥାଏ, ମୁଁ ଯେମିତି ହେଲେ ଆସୁଛି। ତ ସେଥିପାଇଁ ତ ଭଲ ଲାଗେ, କିନ୍ତୁ ଟାଇମ୍ ହେଉନି ଆସିବା ପାଇଁ, ତ ସେଥିପାଇଁ ବେଳେବେଳେ ଆସି ହୁଏ ନା। ଆଉ ଯେବେ ବି ଆସେ ମୋତେ ବହୁତ ଭଲ ଲାଗେ। ତ ବାବୁ ତ ଘଣ୍ଟି ବଜେଇ ନେଲେ, ଏବେ ଡୁଗୁଙ୍କ ପାଳି। ଡୁଗୁ କିନ୍ତୁ ବଜେଇ ପାରୁନାହାନ୍ତି, କାହିଁକିନା ବହୁତ ୱେଟ୍ ସେଟା, ତ ସେଥିପାଇଁ। କିନ୍ତୁ ତାଙ୍କୁ ଜଣେଇବା ଦରକାର, ସେ ଜାଣିବା ଦରକାର, ଧୀରେ ଧୀରେ ସେ ସେଇଟା ବୁଝିବେ। ଆଉ ଛୋଟ ଛୁଆଙ୍କୁ ଏଇସବୁ ଜିନିଷ ବହୁତ ଖୁସି ବି ଲାଗିବ। ତ ସେଥିପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ବାଜିଗଲା। ଯାହା ହଉ, ଏତେ ସମୟର ଚେଷ୍ଟାର ଫଳ ମିଳିଗଲା ଡୁଗୁଙ୍କୁ। ଡୁଗୁ କହୁଛନ୍ତି ତମେ ବଜାଅ, କିନ୍ତୁ ତ ବଜା ସରିଛି। ଆଉ ସେ କେତେ ଖୁସି ଦେଖୁଥିବେ ଆପଣମାନେ, କେତେ ଏକ୍ସାଇଟେଡ଼ ସେ ଅଛନ୍ତି। ଆଉ ଚାଲନ୍ତୁ, ଦୀପ ଜାଳି ନେବା। ଏଇଠି ଦୀପ ହିଁ ଆଗରୁ ଭିତରେ ଜଳାଉଥିଲା, ଏବେ ଏଇଠି ଜଳାଯାଉଛି। ତ ଦୀପ ଜାଳି ନେବା ମାଆଙ୍କ ପାଖରେ। ସକାଳୁ ସକାଳୁ କେତେ ଦୀପ ଜଳା ହେଇକି ଗଲାଣି। ଆମେ ଏପଟେ ପାଖ ଲୋକ ଷ୍ଟେସନ ଫେଲ୍ ଯେମିତି କୁହନ୍ତି ସେମିତି। ଅଲରେଡ଼ି ବାବୁ ତାଙ୍କର ଜାଳି ନେଲେ, ଆଉ ୟାପରେ ମୁଁ ଜାଳିବି, କାହିଁକିନା ଡୁଗୁ ସେପଟେ ଖେଳୁଛି, ଦୁଷ୍ଟ ହେଉଛି। କୁଆଡ଼େ ପଳେଇବ।
ଦୀପ ଜାଳିବା କାମ ସରିଗଲା। ଏବେ ମାଆଙ୍କ ଦର୍ଶନ କରିନେବା, କାହିଁକିନା ଧୀରେ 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 ବାହାର ଲୋକ ବି ଆସିବା ଆରମ୍ଭ ହେଇଗଲାଣି। ୟାପରେ ମନ୍ଦିର ବହୁତ ଭିଡ଼ ରହିବ, ତ ସେଥିପାଇଁ ଆଉ ଠିକ୍ ସେ ମନ୍ଦିରରେ ମାଆଙ୍କ ଦର୍ଶନ କରିହେବନି। ଜଲ୍ଦି ଜଲ୍ଦି ଦର୍ଶନ କରି ପଳେଇ ଆସିବା। ଆଉ ଡୁଗୁ ଆଗେ ଆଗେ ଚାଲିଛନ୍ତି, ବାବୁ ତାଙ୍କ ଚାଲିଛନ୍ତି। ଆଉ ଏଇଟା ହେଉଛି ନାଭିଗୟା, ଯେଉଁଠିକି ସବୁ ପିଣ୍ଡ ଦିଆଯାଏ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଶୁଣିଥିଲି ଆଉ ମୁଁ ଆସିଥିଲି, କେବେ କେବେ ଏତେ ଲକ୍ଷ୍ୟ କରେ ନା, କାହିଁକି ଏଇଠି ଏତେ ଭିଡ଼ ଥାଏ। ତ ଆଜି ଟିକେ ଫାଙ୍କା ଥିଲା, ମୁଁ ବି ନିଜେ ଦେଖିଦେଲି। ଏତେ ଦିନ ପରେ ବି ମୁଁ ଦେଖିନଥିଲି। ମୁଁ ଶୁଣେ ସବୁବେଳେ, କିନ୍ତୁ ଦେଖିନଥିଲି। ଏଇଟା ହେଉଛି ମାଆଙ୍କ ଭିତରକୁ ଯିବା ପାଇଁ। ଆଉ ଚାଲନ୍ତୁ, ମୁଁ ତ ସାହସ କରିକି କ୍ୟାମେରା ଅନ୍ କରି ଚାଲିଛି। ଯେଉଁଠି ମନା କରିବ, ମୁଁ ସେଇଠି ବନ୍ଦ କରିଦେବି। ଫାଇନାଲି ଏଇଠି ମାଆଙ୍କ ଦର୍ଶନ କରିହେବ, କାହିଁକିନା ସେ ପାଖକୁ ଗଲେ ଆଉ ମାଆଙ୍କ ଦର୍ଶନ କରିହେବନି, କାହିଁକିନା ଆଲାଉ ନଥିବ। ଆଉ ସେଥିପାଇଁ ଏଇ ଦୂରରୁ ହିଁ ମୁଁ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରିଦେଉଛି। ମାଆଙ୍କୁ ଯେଉଁଠି ବି ଆପଣ ଥାଇକି ଡାକିଲେ ମା। ଫାଇନାଲି ମାଆଙ୍କ ଦର୍ଶନ କରି ମୁଁ ପଳେଇ ଆସିଲି। ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ଏଇଠି ମା ହନୁମାନ ଅଛନ୍ତି ଆଉ ମନ୍ଦିର ସାଇଡ଼ରେ ଦେଖନ୍ତୁ। ଆଉ ଏଠି ବି ମୁଁ ଝିଅ ବେଳେ ଥରେ ଆସିଥିଲି ପୂଜା କରିବାକୁ ମୋ ମାଆଙ୍କ ସହିତ, ଆଉ କେବେ ଆସିନଥିଲି। ଆଉ ଏଠି ଦେଖନ୍ତୁ, ବାବା ଭଗବାନଙ୍କର ଗଦା ଥୁଆ ହେଇଛି। ଆଉ ଏଠି ଗୋଟେ ବି ମାଆଙ୍କର ମଙ୍ଗଳା ମନ୍ଦିର ହିଁ ଅଛି। ମାଆଙ୍କ ଚାରିପଟେ ବହୁତ ମନ୍ଦିର ଅଛି। ଆଉ ସମୟ ତ ହେବନି ଗୋଟିଏ ଗୋଟିଏ ଆପଣମାନଙ୍କୁ ଦେଖିବାକୁ। ମୁଁ ଏମିତି ଯେତେ ଥର ଆସୁଥିବି, ଆପଣମାନଙ୍କ ସହିତ ସେୟାର କରିଥିବି। ମୋର ମେନ୍ ମୁଖ୍ୟ ଥିଲା ମାଆଙ୍କ ଦର୍ଶନ କରିବା ଆଉ ଆପଣମାନଙ୍କୁ ମାଆଙ୍କ ସହିତ ଦର୍ଶନ କରାଇବା, ଆଉ ମାଆଙ୍କ କତିକି କେମିତି ଆସିବେ, କ'ଣ କରିବେ ଆଉ କେଉଁ ବାଟେ ଯିବେ, ତ ମୁଁ ଆପଣମାନେ ଦେଖିଥିଲି। ଚାଲନ୍ତୁ ଘରକୁ ଯିବା। ଫାଇନାଲି ଆମେ ଆସିବା ପୂର୍ବରୁ ବାବୁ କହିଲେ କି ଏଇଠି ଗୋଟେ ପାର୍କ ଅଛି। ବୋଉ ବି କହିଥିଲେ, ଆମେ ଆସିନଥିଲୁ, ଯାହାର ନାଁ ହେଉଛି ତ୍ରିଲୋଚନ ପାର୍କ। ଏଇଠି ବି ଶିବ ମନ୍ଦିର ଅଛି। ଆଉ ଏଠି ବି ପାର୍କ ଏବେ ବି କାମ ଚାଲିଛି, ନୂଆ ନୂଆ ଆହୁରି କାମ ଡେଭଲପ୍ ହେବା ପାଇଁ ଚାଲିଛି। ତ ଆମେ ଜଷ୍ଟ ଏମିତି ପଶି ଆସିଲୁ। ଦେଖିବା, ଯଦି ଟାଇମ୍ ହେଲା ତାହେଲେ ମୁଁ ନିଶ୍ଚୟ ମନ୍ଦିରରେ ଭିତରକୁ ଯିବି, ଯଦି ଆପଣମାନଙ୍କ ସହିତ ଦେଖେଇବି ଆଉ ସେୟାର ବି କରିବି। ଯଦି ଟାଇମ୍ ନହେଲା ତାହେଲେ ମୁଁ ପଳେଇବି, ନେକ୍ସଟ ଟାଇମ୍ କେବେ ଆସିବି। ଜଷ୍ଟ ତ ଏଣ୍ଟ୍ରି କରିଛି ଆଉ କାହିଁକିନା ଏଠି ସବୁ କାମ ସବୁ ଚାଲିଛି, ତ ସେଥିପାଇଁ ଭାବୁଛି ବୋଧେ ସେୟାର କରିହେବନି। ଫିର୍ ବି ଦେଖିବି, ଯଦି କରିହେବ ନିଶ୍ଚୟ ଆପଣମାନଙ୍କ ସହିତ କରିବି। ଆଗରେ ଡୁଗୁ ଆଉ ବାବୁ ଜଲ୍ଦି ଜଲ୍ଦି ପଳେଇ ଗଲେଣି ଆଉ ମୁଁ ଧୀରେ ଧୀରେ ଚାଲିକି ଯାଉଛି। ଆଉ ଚାଲନ୍ତୁ।
ଏଇଟା ହେଉଛି ତ୍ରିଲୋଚନ ପାର୍କ।
ଆଗକୁ ଆଗକୁ ଆଉ ଏଠି ବି ଶିବ ମନ୍ଦିର, ଯେମିତିକି ଟାଉନରେ ଆପଣ ସମସ୍ତେ ଜାଣିଥିବେ, ବେଶୀ ଶିବ ମନ୍ଦିର ହିଁ ଥାଏ। ତ ଏଠି ବି ଗୋଟେ ଶିବ ମନ୍ଦିର। ମୁଁ ଆଗକୁ ଆଗକୁ ଯାଇକି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା। ଆକ୍ଚୁଆଲି ଏଠି ମନ୍ଦିର ଆଉ ପାର୍କ ଦୁଇଟାଙ୍କ କାମ ଚାଲିଛି। ତ ଭିତରେ ବି, ମନ୍ଦିର ଭିତରେ ବି କାମ ଚାଲିଛି। ହୁଏତ ଆଲାଉ କରିବେନି ବୋଲି କହୁଛନ୍ତି। ଆଉ ଦେଖିବା, ଯଦି ଆଲାଉ କଲେ ମୁଁ ଭିତରୁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଲାଉ ନ କଲେ ନେକ୍ସଟ ଟାଇମ୍ କେବେ ମୁଁ ଆଲାଉ କରିବି। ଜଷ୍ଟ ଟିକେ ଟିକେ ସିନେରୀ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆକ୍ଚୁଆଲି ମୁଁ ବୁଝୁଥିଲି, ସେମାନେ ମନା କରୁଛନ୍ତି କାମ ଚାଲିଛି, ତ ଏବେ ଦର୍ଶନ କରିହେବନି। ତ ନେକ୍ସଟ ଟାଇମ୍ ମୁଁ ଯେବେ ଆସିବି, ଆପଣଙ୍କ ସହିତ ମନ୍ଦିରର ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦର୍ଶନ କରିହେବନି, ଚାଲନ୍ତୁ ଘରକୁ ଯିବା, କାହିଁକିନା ଡୁଗୁକୁ ନେଇକି ମୋତେ ବ୍ୟାଙ୍କ ଯିବାର ଅଛି, ସେଠି ବି କାମ। ଫାଇନାଲି ମୁଁ ଘରକୁ ଆସି ପହଞ୍ଚି ସାରିଲା ପରେ ସାନ ପୁଅଙ୍କ ସହିତ ମୁଁ ବ୍ୟାଙ୍କ ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି ବ୍ୟାଙ୍କରେ ଏଇଥିପାଇଁ କାମ ଅଛି, ଡୁଗୁଙ୍କର ଆଧାର କାର୍ଡ଼ ତିଆରି ହେଇନି ଆଉ ତାଙ୍କର ଆଧାର କାର୍ଡ଼ ଏବେ ଲାଗୁ ହେଉଛି। ତ ଅଙ୍ଗନବାଡ଼ିଠୁ ନେଇ ସ୍କୁଲ ପର୍ଯ୍ୟନ୍ତ ଆଧାର କାର୍ଡ଼ ଲାଗୁ ହେବ, ସେଥିପାଇଁ ମୁଁ ଡୁଗୁଙ୍କୁ ନେଇକି ଆସିଛି। ଅଲରେଡ଼ି ମୁଁ ଦୁଇଥର ଫେରିକି ଯାଇଛି, ସେଥିପାଇଁ ଆଜି ମୁଁ ନେଇକି ଆସିଛି ତାଙ୍କୁ ଆଉ ତାଙ୍କର ଆଧାର କାର୍ଡ଼ ଫଟୋ ଉଠାଇବା ପାଇଁ। ସେଥିପାଇଁ ସାନ ପୁଅ ତାଙ୍କର ଫର୍ମ ଫିଲ୍ଅପ୍ କରୁଛନ୍ତି। ଡୁଗୁ ବହୁତ ଦୁଷ୍ଟ ହେଉଛନ୍ତି, କାହିଁକିନା ସେଇଠି ଗୋଟେ ଦୋକାନ ଦେଖିଦେଇଛନ୍ତି, ତାଙ୍କୁ ଜଣା ପଡ଼ିଗଲାଣି ଦୋକାନ ଅଛି ମାନେ କ୍ୟାଣ୍ଡି ମିଳିବ। ତ ସେ ବ୍ୟାଙ୍କ ଭିତରେ ମୋତେ ଆଉ ରଖେଇଦେଲେନି, ବହୁତ ବ୍ୟସ୍ତ କଲେ। ସେଥିପାଇଁ ମୁଁ ଡୁଗୁଙ୍କୁ ଧରିକି ପଳେଇ ଆସିଛି। ତାଙ୍କୁ ଗୋଟେ କ୍ୟାଣ୍ଡି ଦେଇଦେଲା ପରେ ସେ ସାଇଲେଣ୍ଟ ହେଇକି ରହିବେ ଆଉ କାମ କରିବାକୁ ଇଜି ହେବ। ସେଥିପାଇଁ ଏବେ ମୁଁ ରାସ୍ତାରେ ଛିଡ଼ା ହେଇଛି, ଗାଡ଼ି ପାସ୍ ହେଲା ପରେ ହିଁ ମୁଁ ଯିବି, କାହିଁକିନା ଗୋଟେ ହାତରେ କ୍ୟାମେରା ଅଛି, ଗୋଟେ ହାତରେ ଡୁଗୁ ଅଛନ୍ତି, ତ ସେଥିପାଇଁ। ଆଉ ଚାଲନ୍ତୁ ଏଇ ଦୋକାନରେ ପଚାରିଦେବା ତାଙ୍କର କ୍ୟାଣ୍ଡି ଅଛି କି ନାହିଁ, କାହିଁକିନା ତାକୁ ଛୋଟ ଛୋଟ ଚକୋଲେଟ୍ ଦେଲେ ତ ତାଙ୍କ ତଣ୍ଟିରେ ଲାଗିବ, ଯେଉଁ କାଠି ବାଲା କ୍ୟାଣ୍ଡି ଦେଲେ ସେ ଖାଇପାରିବେ ଆରାମସେ। ସେଥିପାଇଁ ତ ଲୋକ ଅଛନ୍ତି, ଲୋକ ଗଲା ପରେ ହିଁ ମୁଁ କରିବି, ତାଙ୍କୁ କହିବି ଦେବା ପାଇଁ। ଆଉ ଡୁଗୁ କିନ୍ତୁ ବହୁତ ବ୍ୟସ୍ତ ହେଇପଡ଼ୁଛନ୍ତି। ଡୁଗୁ ନିଜେ ଲାଷ୍ଟକୁ ଯାଇକି ମାଗିକି ନେଇକି ଆସିଲେ ଆଉ ଡୁଗୁଙ୍କର ଖୁସି ହେଇଗଲେ, କାହିଁକିନା କ୍ୟାଣ୍ଡି ମିଳିଗଲା। ଆଉ ତ ଏମିତି ସବୁବେଳେ ତ ଦିଏ ନା, ଯେତେବେଳେ କାମ ଆବଶ୍ୟକ ପଡ଼େ ମୋତେ ସେଇଠି ବାଧ୍ୟ ହେଇକି ଦେବାକୁ ପଡ଼େ, କାହିଁକିନା ନଦେଲେ ଛୋଟ ଛୁଆଙ୍କୁ ସମ୍ଭାଳି ହେବନି ବାହାର ଜାଗାରେ, ଖାସ କରି ବ୍ୟାଙ୍କ ମାନଙ୍କର ବହୁତ ଡିଷ୍ଟର୍ବ କରିବ। ଫାଇନାଲି ଡୁଗୁଙ୍କର କାମ ଏଇଠୁ ହେଇଗଲା, ଆମେ ୟାପରେ ବାହାରି ଯିବୁ ଘରକୁ। ଫାଇନାଲି ଡୁଗୁଙ୍କ କାମ ବ୍ୟାଙ୍କରେ ସରିଗଲା ପରେ ମୁଁ ଘରକୁ ଆସିଗଲି। ବ୍ଲଗ୍ ବନେଇବାକୁ ଭୁଲିଗଲି, କାହିଁକିନା ଅଲରେଡ଼ି ଡେରି ହେଇଯାଇଥିଲା। ମୋତେ ଭେଜ୍ ନନଭେଜ୍ ଦୁଇଟା ବନେଇବାର ଥିଲା, ତ ଭାତ ଆଉ ଭେଜ୍ ବନେଇଦେଲି। ତାପରେ ଏବେ ମୁଁ ନନଭେଜ୍ ବନାଉଛି। ତାପରେ ମନେ ପଡ଼ିଲା କି ମୋତେ ବ୍ଲଗ୍ ବନେଇବାର ଅଛି, ତ ସେଥିପାଇଁ ଗୋଟେ ହାତରେ କ୍ୟାମେରା ଧରି ମୁଁ ବନାଉଛି। ଅଲରେଡ଼ି ତରକାରୀ ଫୁଟିଗଲାଣି, କାହିଁକିନା ଅଦା ମସଲା ଦେଇ ବନେଇଥିଲେ ଟାଇମ୍ ଲାଗିଥାନ୍ତା। ଯେହେତୁ ସୋରିଷ ବେସର ଦେଇକି ବନେଇବା ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଆମ୍ବୁଲ ଦିଆ କରିଦେଲି। ସୋରିଷ ବେସର ଆମ୍ବୁଲ ଦେଇକି ହିଁ ତରକାରୀ ବନେଇଦେଲି। ଅଲରେଡ଼ି ତରକାରୀ ମୋର ହେଇଗଲାଣି। ଏବେ ଆ ଦେହରେ ମାଛ ଦେଇଦେବା। ମାଛ ଫୁଟିଗଲା ପରେ ଆମ ତରକାରୀ କମ୍ପ୍ଲିଟ୍ ହେଇଯିବ। ଜଲ୍ଦି ଜଲ୍ଦି ବି ଖାଇ ନେବା, କାହିଁକିନା ମନ୍ଦିର ଯାଇଥିଲି ଆଉ ସେଠି ବି ଆସିଲା ପରେ ମୁଁ ଆଉ କିଛି ବି ଖାଇନଥିଲି। ଡାଇରେକ୍ଟ ବ୍ୟାଙ୍କ ପଳେଇଲି, ବ୍ୟାଙ୍କରୁ ଆସିଲି। ତ ସେଥିପାଇଁ ମୋତେ ଆଉ ମଝିରେ କେଉଁଠି ଖାଇବାକୁ ଟାଇମ୍ ହେଲାନି। ଆଉ ବି ଡୁଗୁକୁ ଧରିକି କୌଣସି ଜାଗାକୁ ଯାଇ ହେଲାନି, କାହିଁକିନା ସେ ଦୁଷ୍ଟ ହେଉଛନ୍ତି। ମାନେ ବାହାର ଜାଗା ହେଲେ ସେ ବହୁତ ଏକ୍ସାଇଟେଡ଼ ହେଇକି ହାତ ଛାଡ଼ିଦେବେ ବୋଲି ମୋତେ ଡର ଲାଗୁଛି। ସେଥିପାଇଁ ଏବେ ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ ଖାଇଦେବା। ଆଉ ଭୋକ ବି ହେଇନି, କାହିଁକିନା ମୁଁ ମନ୍ଦିର ଯାଇଥିଲି। ଆଉ ଅଲରେଡ଼ି ମୋ ତରକାରୀ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ମୁଁ ଧନିଆ ପତ୍ର ଦେଇଦେଲି, ତରକାରୀ ଫାଇନାଲି ହେଇଗଲା। ୟାପରେ ବାବୁ ହେରି ଆସିଲେ, ଆମେ ସମସ୍ତେ ଖାଇବା। ୟାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ ଆଉ ଏମିତି ମୋ ବ୍ଲଗ୍ରେ ବନିକି ରହିଥାନ୍ତୁ। ଫାଇନାଲି ଏବେ ତ ଆମର ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଉ କାହିଁକିନା ଟିକେ ଅଧିକ ପାଣି ରଖିଛି, ମାଛ ଅଧିକ ପଡ଼ିଛି, ତ ସିଏ ଝୋଳ ଟାଣି ନେଇଯିବ ଆଉ ତରକାରୀଟା କମ୍ପ୍ଲିଟ୍ ହେଇଯିବ। ଆଉ ହଁ, ଏଗେନ୍ ଗୁଡ଼୍ ଇଭିନିଂ ଅଲ୍। ଏବେ ଟାଇମ୍ ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଇଭିନିଂ କାମ ଯାହା ମୋର ସବୁ ସରିଗଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ, ମୋର ଅଲରେଡ଼ି ରୋଷେଇ ବି ମୁଁ ଅଟା ଫଟା ମାଖିକି ରଖିଦେଇକି ଆସିଛି, କାହିଁକିନା ପୁଅ ବ୍ରହ୍ମପୁର ଯିବେ, ତାଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ ହେବାର ଥିଲା, ସିଏ ଦେଇ ଦେଇ ଯାଇଛନ୍ତି। ମୁଁ ଏଇ ଆଇରନ୍ କରୁଛି, ତାଙ୍କ ପରେ ବାବୁଙ୍କର ଆଇରନ୍ କରିବି। ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ଆଉ ତା ଭିତରେ ବାବୁଙ୍କର ଷ୍ଟାର୍ଟ କଲି ଆଇରନ୍ କରିବା। ଦେଖନ୍ତୁ, ସାଇଡ଼୍ରେ ଡୁଗୁ ବସିଛନ୍ତି ଆଉ ସିଏ ଶୋଇକି ଏବେ ଉଠିକି ପାଠ ପଢ଼ୁଥିଲେ। ତାପରେ ତାଙ୍କୁ ମୁଁ ବିସ୍କେଟ୍ ଦେଇଛି, ସେ ବିସ୍କେଟ୍ ଖାଉଛନ୍ତି, କାହିଁକିନା ମୋବାଇଲ୍ ଦେଖି ଛୁଆଟା ଖାଇଲେ ଜଲ୍ଦି ଖାଇଦେବେ। ମୋର ଖାଇବାଟା ଇମ୍ପୋର୍ଟାଣ୍ଟ, କାହିଁକିନା ସେ ଖାଇବା ଦରକାର। ତ ସେଥିପାଇଁ ସେଠି ମୋବାଇଲ୍ ଟିକେ ଦେଖିବା ବି ଭଲ, କାହିଁକିନା ଟିକେ ପାଠ ପଢ଼ିଲେ। ସେଥିପାଇଁ ଚାଲନ୍ତୁ, ଫଟାଫଟ ମୁଁ ଆଇରନ୍ ସାରି ଦେଇକି ତାପରେ ମୁଁ ଡିନର୍ ବନେଇବି। ବାବା, ଇଏ କ'ଣ ହଉଛି? ବାବା, ଶୋଇବନି କି? ଗୋ ଗୋ ଜଲ୍ଦି। ସୁନା ବେବିଟା, ଶୋଇପଡ଼ ବାବା। କ'ଣ ହେଇଛି? ରାତି ଅବିକା 11ଟା ହେଇଗଲାଣି। ଆମ ସମସ୍ତଙ୍କର ଡିନର ସରିସାରିଛି। ତ ଆଜି ଆପଣ ଦେଖୁଥିବେ ଡୁଗୁ କେତେ ଦୁଷ୍ଟ ହେଉଛନ୍ତି। ଯେପର୍ଯ୍ୟନ୍ତ ଆମେ ନ ଶୋଇଛୁ, ସେ ପର୍ଯ୍ୟନ୍ତ ସେ ଶୋଇବେନି କି ଶୋଇଦେବେନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ ସେୟାର କରିବା ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ କରି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ବାଏ ବାଏ କହିଦିଅ।
Bye bye.
Bye bye.